ତାର ହାତୀର ଦାନ୍ତ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ଆମେ ଆଜି ଦେଖିବା ପେରମ୍ବାବୁର ମିନି ଜୁ ବା ଚିଡ଼ିଆଖାନା। ତ ଆମେ ଆଜି ଚିଡ଼ିଆଖାନା ଦେଖିବା ପାଇଁ ଯାଉଛୁ। ପେରମ୍ବାବୁର ପାଖରେ ଯେଉଁ କପ୍ରିକଡ଼ ମିନି ଜୁ ଅଛି, ସେଠିକୁ ବୁଲିବା ପାଇଁ ଆମେ ଯାଉଛୁ। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପେରମ୍ବାବୁର ପାଖରେ ଏମିତି ମିନି ଜୁ କେଉଁଠି ଅଛି ଆଉ ଦେଖିବାକୁ ଏତେ ସୁନ୍ଦର ଜାଗା କେଉଁଠି ଅଛି, ସେଇଟା ଆପଣମାନେ ଦେଖିବାକୁ ପାଇବେ। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଚାଲ ଯିବା ପେରମ୍ବାବୁର। ପେରମ୍ବାବୁରରୁ ବସ୍ ଧରିକି କପ୍ରିକଡ଼ ପଳେଇବା। ଏବେ ଆମେ ପେରମ୍ବାବୁର ପହଞ୍ଚିଲୁ। ଏଇଟା ପେରମ୍ବାବୁର ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଏଇଟା ହେଉଛି ପେରମ୍ବାବୁର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ଏ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ କୋଡ଼ନାଡ଼ ଯିବା ପାଇଁ ଡାଇରେକ୍ଟ ବସ୍ ମିଳିବ। ମୁଁ କୋଡ଼ନାଡ଼ ତ ଯିବି ନାହିଁ, ତା ପୂର୍ବରୁ କପ୍ରିକଡ଼ ବସ୍ ଷ୍ଟପେଜ୍ ମିଳିବ। ସେ କପ୍ରିକଡ଼ରେ ସେ ମିନି ଜୁ ଅଛି, ସେଠୁ ପର୍ଯ୍ୟନ୍ତ ମୁଁ ବୁଲିବା ପାଇଁ ଯିବି। ତ ସେଠିକୁ ଯିବା ପାଇଁ କେଉଁ ବସ୍ ଯାଉଛି, ଏ ତଳକୁ ଯାଇକି ମୁଁ ଉପରଠୁ ଏଇଟା ସୁଟିଂ କରିକି ଆପଣମାନଙ୍କୁ ଦେଖାଉଛି। ତ ତଳକୁ ଗଲା ପରେ କେଉଁ ବସ୍ ଯିବ ମୁଁ ପଚାରିବି କପ୍ରିକଡ଼ ପର୍ଯ୍ୟନ୍ତ। ତ ଚାଲ ଯିବା, ପଚାରିଯିବା ବସ୍। ତ କେଉଁ ବସ୍ ଯାଉଛି କପ୍ରିକଡ଼ ମିନି ଜୁ ପର୍ଯ୍ୟନ୍ତ। ତ ମିନି ଜୁ ପହଞ୍ଚିଲା ପରେ ମିନି ଜୁର ସୌନ୍ଦର୍ଯ୍ୟ ଆମେ ସମସ୍ତେ ଏନ୍ଜୟ କରିବା। ଚାଲନ୍ତୁ ଯିବା। ଏବେ ମୁଁ ବସ୍ରେ ବସିଲି। ଏ ବସ୍ରେ ମୁଁ ଯାଉଛି କପ୍ରିକଡ଼। ତ ଏ ବସ୍ରେ ସେଠୁ ପହଞ୍ଚିଲା ପରେ ମୁଁ ସେଠିର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଚାଲିଛି ବସ୍। ଫାଇନାଲି ଭାଇମାନେ, ମୁଁ କପ୍ରିକଡ଼ ପହଞ୍ଚି ଯାଇଛି। ଏବେ ବସ୍ ପଳେଇଲା। ତ ମୁଁ ଏବେ ଟିକେଟ୍ କାଟିବା ପାଇଁ ଯାଉଛି। ଏପଟେ ଟିକେଟ୍ କାଉଣ୍ଟର ଅଛି। ତ ମୁଁ ଏବେ କାଉଣ୍ଟର ଯାଉଛି। କାଉଣ୍ଟରରେ ଟିକେଟ୍ କେତେ ଟଙ୍କା ଅଛି ଜଣଙ୍କ ପ୍ରତି, ସେଠି ଦେଖିବା। ଟିକେଟ୍ କାଟିଲା ପରେ ଜଣାପଡ଼ିବ। ତ ଯାଉଛି କାଉଣ୍ଟର। ଏଇଟା ଟିକେଟ୍ କାଉଣ୍ଟର ଏଠିର। ଭାଇମାନେ, ମୁଁ ଟିକେଟ୍ ନେଲି। ଏଟା ଜଣଙ୍କ ପ୍ରତି 50 ଟଙ୍କା। ଏଠିକୁ ଯଦି ବୁଲିବା ପାଇଁ ଆସୁଛନ୍ତି କପ୍ରିକଡ଼ ମିନି ଜୁ, ତାହେଲେ ଏଠି କ୍ୟାସ୍ର ଆଭେଲେବଲ୍ ନାହିଁ ଟିକେଟ୍ ପାଇଁ। ଏଇଟା ଫୋନ୍ପେ, ଗୁଗଲ୍ ପେର ହିଁ ସିଷ୍ଟମ୍ ଅଛି। ତ ଆପଣମାନେ ଫୋନ୍ପେ, ଗୁଗଲ୍ ପେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏଠୁ ଟିକେଟ୍ ପାଇପାରିବେ। ତ ଭିତରକୁ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ମୁଁ ଏଣ୍ଟ୍ରି କରିଛି ଭିତରକୁ। ଏଠି ବଟରଫ୍ଲାଏ ଆଣ୍ଡ ହୋଷ୍ଟ ପ୍ଲାଣ୍ଟ ଯେଉଁ ବୋର୍ଡ଼ ଲେଖା ହେଇଛି, ଏ ଭିତରେ ଏଠି ବହୁତ କିଛି ବଟରଫ୍ଲାଏ ଅଛନ୍ତି। ତ ଏବେ ତ ବହୁତ ଖରା ହେଉଛି, ତ ଦିଶୁନି। ଏଠି ସବୁ ଜାଗାରେ ଏମିତି ବୋର୍ଡ଼ ଲେଖା ହେଇଛି ଏବଂ ଡାଇରେକ୍ସନ୍ ବି ଦିଆହେଇଛି। ତ ଆପଣମାନେ ଏଠିକୁ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଏଠିର ସୌନ୍ଦର୍ଯ୍ୟ ଦେଖିକି ତ ମୋତେ ବହୁତ ଖୁସି ଲାଗିଲାଣି ଭାଇ। ଆଉ ଭିତରକୁ ତ କେତେ କେମିତି ଥିବ, ତ ସେଇଟା ଚାଲ ଦେଖିବା ଆଗକୁ। ବହୁତ ସୁନ୍ଦର ଅଛି ଭାଇ ଭିତରକୁ। ଏଠୁ କିଛି ବାଟ ଆସିଲା ପରେ ଗୋଟେ ଏଠି ବୋର୍ଡ଼ ମରା ହେଇଛି, ଦେଖନ୍ତୁ, "Elephant camp 400 meter, deer park 150 meter this way." Right side ଗଲେ ଏସବୁ ଦେଖିପାରିବେ। ତ ଏଇଠି ବୋର୍ଡ଼ ମରା ହେଇଛି। ତ ଏ ବୋର୍ଡ଼କୁ ଦେଖିକି ମୁଁ ଯାଉଛି। ଏପଟେ ରାଇଟ୍ ସାଇଡ଼୍ ମୁଁ ଏବେ ଯିବି। ତ ଦେଖନ୍ତୁ, କିଛି ବାଟ ଗଲା ପରେ ମୁଁ ଦେଖିପାଇଲି ମେନ୍ କପ୍ରିକଡ଼ ମିନି ଜୁ welcome. ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ମୁଁ ଆଜି କପ୍ରିକଡ଼ ବୁଲିବା ପାଇଁ ଜଣେ ଆସିଛି ଭାଇ, କିନ୍ତୁ ବହୁତ ଖୁସି ଲାଗୁଛି। ଏଠି ବହୁତ ଲୋକ ବୁଲୁଛନ୍ତି। ମୁଁ ଜଣେ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଠି ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି। ସେମାନେ ଆଗରେ ଗଲେଣି ଆଉ ପଛରେ ବି ଆସୁଛନ୍ତି। ମୁଁ ବି ଯାଉଛି। ଦେଖନ୍ତୁ, ଏଇଟା ମୋ ପଛରେ ଯେଉଁ କପ୍ରିକୋଡ଼ ମିନି ଜୁର ଗେଟ୍ ଅଛି, ସେ ଭିତରକୁ ମୁଁ ଏବେ ଯାଉଛି। ଚାଲ ଆଗକୁ ଯିବା। ତ ବହୁତ ସୁନ୍ଦର ଅଛି ଏଇଟା। ଗେଟ୍ର ଭିତରକୁ ଯିବା ପାଇଁ କେତେ ସୁନ୍ଦର ଭାବରେ ଏଇଟା ରାସ୍ତା ବନେଇଛନ୍ତି। ତ ଦେଖନ୍ତୁ ଆପଣମାନେ, ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ସେ ଜାଗା। ତ ଆଗକୁ କେତେ ବା ସୁନ୍ଦର ଥିବ, ସେଇଟା ବି ଆମେ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏଠି ବୋର୍ଡ଼ ଲେଖା ହେଇଛି, କେଉଁଠି କ'ଣ ଅଛନ୍ତି, କେଉଁ ଜୀବ ଅଛନ୍ତି, ସେଇଟା ସବୁ କିଛି ଲେଖା ହେଇଛି। ସମ୍ବର ଡିର୍। ତ ଏଇଟା ହେଉଛି ସମ୍ବର ଡିର୍। ଦେଖନ୍ତୁ, ଓହ, କେଡ଼େ ବଡ଼ ଗୁହାଳ କରାହେଇଛି ସେଇଟା। କେତେ ବଡ଼ ବଡ଼ ସମ୍ବର ଅଛନ୍ତି ରେ ଭାଇ, ସମ୍ବର ଡିର୍। ଦେଖନ୍ତୁ କେତେ ସୁନ୍ଦର ଏଠି ଛାଇରେ ଶୋଇକି ଅଛନ୍ତି। ଦେଖନ୍ତୁ କେତେ ଗୁଡ଼ାଏ ଅଛି ରେ ଭାଇ। ଆମର ଛେଳି ବାନ୍ଧିଲେ ଏମିତି ବନ୍ଧା ହୁଏ, ଏଇଟା ଏମିତି ଏଇଠି ରଖାହେଇଛି, ଏଇଠି ଶୋଇଛନ୍ତି ଦେଖନ୍ତୁ। ତ ଏପଟେ ବି ବହୁତ ଅଛନ୍ତି, ଏଠି ବୁଲୁଛି ଗୋଟେ। ତ ୱାହ, ବହୁତ ଖରା ହେଉଛି ତ ରେଷ୍ଟ କରୁଛନ୍ତି। ଗୋଟେ ତ ବୁଲୁଛି ଏପଟେ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ରେ ଭାଇ। ଏଇଟା ଗୋଟେ ମଝିରେ ପିପଳ ଗଛ ଅଛି, ତାର ଛାଇରେ ବହୁତ ଗୁଡ଼ିଏ ହରିଣ ଶୋଇଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଦିଶୁଛି ଏ ଜାଗା। ବାহ, ମନକୁ ତ ଖୁସି ଲାଗୁଛି। ଯଦି ଏ ଯେଉଁ ଛେଳି ହେଇଥାନ୍ତେ, ମୁଁ ଚରେଇବାକୁ ନେଇଥାନ୍ତି ଏମାନଙ୍କୁ। ଯଦି ମୋ ଆଇତର ଯଦି ଥାନ୍ତେ, ତାହେଲେ ମୁଁ ଏମାନଙ୍କୁ ଚରେଇବାକୁ ନେଇଥାନ୍ତି। କେତେ ସୁନ୍ଦର ଭାବରେ ବୁଲୁଛନ୍ତି, ତାଙ୍କର ଛୁଆ ବି ଅଛନ୍ତି। ତ ଗୋଟେ ଛୁଆ ମା ବୁଲୁଛନ୍ତି ଦେଖନ୍ତୁ। ଏଠି ଛୁଆ ଗୋଟେ, ମା ଗୋଟେ ଅଛି ସେଠି। ତ ଦେଖନ୍ତୁ ଏଇଟା, ୱାହ, ଗୋଟେ ସୁନ୍ଦର ଅଛି ରେ ଭାଇ। ଦେଖନ୍ତୁ ଦେଖନ୍ତୁ, ୱାହ, ବଢ଼ିଆରେ ଶୋଇଛନ୍ତି। କେତେଟା ସେପଟେ ଖାଉଛନ୍ତି ଦେଖନ୍ତୁ। ଏଇ ଭିତରୁ ଗାର୍ଡ଼େନକୁ ଯଦି ଆସୁଛନ୍ତି, ତାହେଲେ ଏଠି ବୁଲିବା ପାଇଁ କୌଣସି ଅସୁବିଧା ହେବ ନାହିଁ, କାହିଁକିନା ଏ ମଝିରେ ମଝିରେ କୁଆଡ଼େ କ'ଣ ଅଛି ସବୁକିଛି ଏଠି ବୋର୍ଡ଼ ମରା ହେଇଛି। ତ ଏମିତି ଆପଣମାନେ ବୋର୍ଡ଼ ଦେଖିକି ଯାଇପାରିବେ। ତ ଏଇଠି ଡିର୍ ପାର୍କ, ଏଇଟା ରାଇଟ୍ ସାଇଡ଼କୁ ରହିଲା। ତ ଏପଟକୁ ଯିବା ମନା, ତ ନୋ ଏଣ୍ଟ୍ରି ଲେଖା ହେଇଛି ଦେଖନ୍ତୁ। ତ ଏଇଟା ବୋର୍ଡ଼ ଦେଖିକି ଆପଣମାନେ ଏଠି ବୁଲିପାରିବେ। ତ ଦେଖନ୍ତୁ, ଏପଟକୁ ଏଲିଫେଣ୍ଟ କ୍ୟାମ୍ପ ଏପଟକୁ ଅଛି। ତ ଏପଟକୁ ଏ ଯେଉଁ ତୀର ଚିହ୍ନ ଦେଖା ହେଇଛି, ଏପଟକୁ ଆଗକୁ ଗଲେ ଏଲିଫେଣ୍ଟ କ୍ୟାମ୍ପ ଅଛି। ଚାଲ ଯିବା ଆଗକୁ। ବହୁତ ଲୋକ ଆଗରେ ଯାଉଛନ୍ତି, ମୁଁ କିନ୍ତୁ ଜଣେ ଯାଉଛି, ତ ପଛରେ ଯାଉଛି। ଏଇଠି ହାତୀମାନଙ୍କର ନାଁ ବି ଲେଖା ହେଇଛି ଏବଂ ଏ ହାତୀ କେତେ ବର୍ଷ ହେଉଛି ସେଇଟା ବି ଲେଖା ହେଇଛି। ଦେଖନ୍ତୁ, ଏ ହାତୀର ନାଁ ହେଉଛି ପାର୍ବତୀ, ଏ 18 ବର୍ଷ ହେଉଛି। ଦେଖନ୍ତୁ, ୟାର ନାଁ ହେଉଛି ଅଞ୍ଜନା, 19 ବର୍ଷ ହେଉଛି। ତ ଏଇଟା ନାଁ ବି ଲେଖା ହେଇଛି ଏଇଟା ଦେଖନ୍ତୁ। ମୋତେ ଦେଖି କେତେ ବଢ଼ିଆରେ ଏଠି ଖେଳୁଛି ରେ ଭାଇ। ଏଇଟା ଦେଖନ୍ତୁ, ବହୁତ ପାଖରୁ ଦେଖି ହେଉଛି ରେ ଭାଇ। ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି, ଦେଖୁଛି ହାତୀମାନଙ୍କୁ। ଅଞ୍ଜନା, 19 ବର୍ଷ ହେଉଛି ଏ ହାତୀର ବୟସ। କେତେ ସୁନ୍ଦର ଭାବରେ ଖେଳୁଛି ଦେଖନ୍ତୁ। ଏଇ ହାତୀର ନାଁ ହେଉଛି ଆଶା, 20 ବର୍ଷ ହେଉଛି। ତ ଦେଖନ୍ତୁ, ଏଇଟା ଗୋଟେ ଅଛି, ବହୁତ ବଡ଼ ହେଇଛି ରେ ଭାଇ। ଏହାର ନାଁ ହେଉଛି ହରିପ୍ରସାଦ। ହରିପ୍ରସାଦ, ହରିପ୍ରସାଦ 50 ବର୍ଷ ହେଉଛି। ଦେଖନ୍ତୁ, ବହୁତ ବଡ଼ ହେଇଛି ରେ ଭାଇ। ଦେଖନ୍ତୁ, ବାহ, ବହୁତ ବଡ଼ ହେଇଛି ରେ ଭାଇ। ଏମିତି ଗୋଟେ ଘର କରିକି ରଖିଛନ୍ତି ସବୁ ଜାଗାକୁ। ବହୁତ ସୁନ୍ଦର ଦିଶୁଛି ରେ ଭାଇ। ହରିପ୍ରସାଦ 50 ବର୍ଷ। ଦେଖନ୍ତୁ ତାର ହାତୀର ଦାନ୍ତ ଦେଖନ୍ତୁ ଭାଇ। ସୁନିତାକୁ 52 ବର୍ଷ ୟାର ବୟସ। ଖାଉଛି ରେ ଭାଇ ଇଏ। ଏତେ ବୁଢ଼ୀ ହେଲୁଣି ଲୋ ତୁ, 52 ବର୍ଷ ହେଲାଣି ତତେ। ଖା ଖା ଖା, ଫିର ବି ବହୁତ ସୁନ୍ଦର ଦିଶୁଛି ରେ ଭାଇ। ୟାର ନାଁ ହେଉଛି ଚନ୍ଦ୍ରୁ। ଚନ୍ଦ୍ରୁ 46 ଇୟର୍, 46 ବର୍ଷର ହାତୀ। ଦେଖନ୍ତୁ ଚନ୍ଦ୍ରୁ। ବାহ। ଚନ୍ଦ୍ରକୁ ଦେଖି ସାରିଲା ପରେ ମୁଁ ଆଗକୁ ଯାଉଛି। ତ ଏଠି ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି, ମୁଁ ବି ଦେଖୁଛି ହାତୀମାନଙ୍କୁ। ଏଠି ଦେଖି ସାରିଲା ପରେ ପୁଣି ରିଟର୍ଣ୍ଣ ଯାଉଛି। ଆଗକୁ ଆଉ କ'ଣ ଅଛି ଦେଖିବା, ଚାଲନ୍ତୁ। ଏ ନଦୀର ସାଇଡ଼୍ରେ ଏ ବାଉଁଶ ବୁଦା ମୂଳେ କପଲମାନଙ୍କୁ ବସିବା ପାଇଁ ଗୋଟେ ସିଟ୍ ବନା ହେଇଛି। ଏଠି ଯଦି ଆପଣମାନେ ଗାର୍ଲଫ୍ରେଣ୍ଡ ହେଇକି ଆସୁଛନ୍ତି, ତାହେଲେ ଏଠି ବସିକି ଏନ୍ଜୟ କରିପାରିବେ, ଟାଇମ୍ ପାସ୍ କରିପାରିବେ। ଏଠି ହୁଏତ ବହୁତ ଲୋକମାନଙ୍କର ନାଁ ବି ଲେଖା ହେଇଛି ରେ ଭାଇ ଏ ବାଉଁଶରେ। ତ ଦେଖନ୍ତୁ, ଏଠି ଆସୁଛନ୍ତି, ହେଇଥିବେ ସେମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହିଁ ହେଇଥିବେ। ତ ସେମାନେ ହିଁ ଏଇଟା ଏମିତି ବାଉଁଶରେ ନାଁ ଲେଖିକି ଯାଇଛନ୍ତି। ତ ଯଦି ଗାର୍ଲଫ୍ରେଣ୍ଡକୁ ଯଦି ନେଇକି ଆସୁଛନ୍ତି, ତାହେଲେ ଆପଣମାନେ ବି ଏଠି ବସିକି ଟାଇମ୍ ପାସ୍ କରିପାରିବେ ଏବଂ ଏଠି ନିଜର କିଛି ସ୍ମୃତି ପାଇଁ ନାଁ ବି ଲେଖିକି ଯାଇପାରିବେ। ତ ଦେଖିପାରିବେ, ଏଇଠୁ ଏଇ ନଦୀର ସିନ୍ ଦୃଶ୍ୟ ବହୁତ ଭଲ ଦିଶୁଛି। ତ ଦେଖନ୍ତୁ, ବହୁତ ଭଲ ଦିଶୁଛି ଭାଇ। ବାଉଁଶ ବୁଦା ମୂଳ ମୁଁ ଆଇଛି। ତ ଦେଖନ୍ତୁ, ଏଠି ବସିବା ପାଇଁ ଏମିତି ସୁନ୍ଦର ଭାବରେ ବାଉଁଶରେ ସଜା ହେଇଛି। ଦେଖନ୍ତୁ, ଏଠି ଗୋଟେ ବାଉଁଶ ବୁଦାରେ ଗୋଟେ ବଢ଼ିଆ ସୁନ୍ଦର ଭାବରେ ମିନାର ବନେଇଛନ୍ତି। ତ ଏଠି ଲୋକ ଉପରକୁ ଯାଉଛନ୍ତି, ମୋର ତ ଯିବାର ନାହିଁ, ମୁଁ ଯାଉଛି ଭିତରକୁ ଆଗକୁ। ଚିଲଡ୍ରେନ୍ସ ପାର୍କ ଅଛି ଏଠି। ଆଉ ଏଠି ଗୋଟେ କେଫ୍ ଗୋଟେ ଅଛି। ଏଠି ଚାଏ, ମିକ୍ସଚର୍, ଥଣ୍ଡା କିଛି ସ୍ନାକ୍ସ ଖାଇବା ପାଇଁ ମିଳେ। ଏଠି ପିଲାମାନେ ଖେଳୁଛନ୍ତି। ତ ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ। ବହୁତ ଗୋଟେ ଖେଳିବା ପାଇଁ ଏଠି ବନେଇକି ରଖିଦେଇଛନ୍ତି ଅଲରେଡ଼ି। ଲୋକମାନେ ଏଠି ଚା ପିଉଛନ୍ତି। ତ ଦେଖନ୍ତୁ, ଏଠାର ଦୃଶ୍ୟ ଏମିତି ଅଛି। ଏଠିକୁ ଯଦି ଆସନ୍ତି, ତାହେଲେ ଏଠି ଥଣ୍ଡା ଫଣ୍ଡା ପିଇପାରିବେ, ଚା ବି ପିଇପାରିବେ, ସାର୍ଜା ଫାର୍ଜା ବି ମିଳୁଛି ଏଠି। ତ ଦେଖନ୍ତୁ, ନଦୀର ସୌନ୍ଦର୍ଯ୍ୟ ଏପଟେ ଆଉ ବହୁତ ଭଲ ଦିଶୁଛି ରେ ଭାଇ। ଦେଖନ୍ତୁ, ବହୁତ ବଢ଼ିଆ ଦିଶୁଛି ପେରିୟାର ନଦୀ।
ଚିଲଡ୍ରେନ୍ସ ପାର୍କରୁ ଏଇଟା ଏକ୍ଜିଟ୍ ପଏଣ୍ଟ ଏପଟେ ଅଛି। ତ ମୁଁ ଯାଉଛି, ଦେଖିବା ଆଗକୁ। ଫାଇନାଲି ଭାଇମାନେ, ମୁଁ ପାର୍କିଂର ସାଇଡ଼କୁ ଆସିଛି। ଏଠି ଟଏଲେଟ୍ର ବ୍ୟବସ୍ଥା ଅଛି। ତ ଏଠି ଗେଟ୍ରେ ବୋର୍ଡ଼ ମରା ହେଇଛି। ତ ମୁଁ ଭିତରକୁ ଯାଉଛି, ଦେଖୁଛି। ହଁ, ଏଇଠି ଟଏଲେଟ୍ ଅଛି। ତ ଏଠି ବୁଲିବାକୁ ଆସୁଛନ୍ତି, ତାହେଲେ ଫ୍ରି ଟଏଲେଟ୍ର ବି ସୁବିଧା ଅଛି। ତ ଆପଣମାନେ ଏଠିକୁ ଆସିପାରିବେ। ଦେଖନ୍ତୁ ଏଠିର ଦୃଶ୍ୟ। ଫାଇନାଲି ଭାଇମାନେ, ମୁଁ କପ୍ରିକଡ଼ ଗାର୍ଡ଼େନରୁ ବାହାରକୁ ଆସିଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଠି କାର୍ ପାର୍କିଂ କରିଛନ୍ତି। ତ ଏଠି ଗାଡ଼ି ଠିଆ କରାହେଇଛି। ତ ଏଇ ଥିଲା ଆଜିର କପ୍ରିକଡ଼ର ଟୁର୍। ତ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଯଦି ଏଇ ଜାଗାକୁ ବୁଲିବାକୁ ଆସୁଛନ୍ତି, ତାହେଲେ ପେରମ୍ବାବୁରୁ ଡାଇରେକ୍ଟ କପ୍ରିକଡ଼ ବସ୍ ମିଳିବ। ତ ଆପଣମାନେ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ଗୋଟେ ଦିନ, ସଣ୍ଡେ ଦିନ ଯଦି ଫ୍ରି ପାଉଛନ୍ତି, ତାହେଲେ ବୁଲିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। କାହିଁକିନା ଏଠି ବହୁତ କିଛି ଜୀବଜନ୍ତୁ ରଖା ହେଇଛି, ଅଛନ୍ତି। ତ ଆପଣମାନେ ବୁଲିବାକୁ ଆସିଲେ ଆପଣଙ୍କର ବି ମନ ଖୁସି ହେବ। ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଆସିବ। ତ ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି, ରହୁଛି, ଜୟ ହିନ୍ଦ।